ବଲାଙ୍ଗୀର ଗସ୍ତ ବାତିଲ ନେଇ ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁଙ୍କ ଟ୍ୱିଟ୍। ଖରାପ ପାଗ ଯୋଗୁଁ ରାୟପୁର ବିମାନ ବନ୍ଦରରେ 3 ଘଣ୍ଟା ଅପେକ୍ଷା ପରେ ଫେରିଆସିଲି। ଏଲପିଜି ବଟଲିଂ ପ୍ଲାଣ୍ଟର ଉଦ୍ଘାଟନୀକୁ ଫୋନ୍ ଯୋଗେ କଲେ ସମ୍ବୋଧନ। ରାଜେନ୍ଦ୍ର କଲେଜ ଶିକ୍ଷକ ଏବଂ ଛାତ୍ରଛାତ୍ରୀଙ୍କୁ ଜଣାଇଲେ ଶୁଭେଚ୍ଛା। ପୁଣି କେନ୍ଦ୍ର ସରକାରଙ୍କ ଉପରେ ବର୍ଷିଲେ ରାହୁଲ ଗାନ୍ଧୀ। କହିଲେ ସିଏଏ ଏବଂ ଏନ୍ଆରସି ଗରିବଙ୍କ ଉପରେ ହମଲା। ରାୟପୁରରେ ଆଦିବାସୀ ନୃତ୍ୟ ମହୋତ୍ସବରେ କଲେ ଡାନ୍ସ। ଢୋଲ ଧରି ପାଦରେ ପାଦ ଛନ୍ଦିଲେ। ସରି ସରି ଆସୁଛି 2019। ନୂଆ ଟ୍ରାଫିକ୍ ନିୟମ ଲାଗୁ ପରେ ଟ୍ୱିନ୍ ସିଟିରେ କ'ଣ ରହିଛି ଚ୍ୟାଲେଞ୍ଜ, ଆଗାମୀ ଦିନରେ କ'ଣ କାହା ଉପରେ ଫୋକସ୍, କଳିଙ୍ଗ ଟିଭିକୁ ସ୍ୱତନ୍ତ୍ର ସାକ୍ଷାତକାରରେ ସୂଚନା ଦେଲେ ଟ୍ରାଫିକ୍ ଡିସିପି ସାଗରିକା ନାଥ। ରେକର୍ଡ ଭାଙ୍ଗିଲା ରାଜଧାନୀ ଦିଲ୍ଲୀର ଥଣ୍ଡା। 100 ବର୍ଷ ମଧ୍ୟରେ ଦ୍ୱିତୀୟ ଥର ଡିସେମ୍ବର ମାସରେ ସବୁଠୁ ଅଧିକ ଶୀତ ଅନୁଭୂତ। ରାଜ୍ୟରେ ବି ଶୀତଲହରୀ ଜାରି। ନୂଆବର୍ଷରେ କୋହଲା ଓ ମେଘୁଆ ରହିପାରେ ପାଗ।